ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ବିଶ୍ଵକର୍ମା ପୂଜା ବା ବିଶ୍ଵକର୍ମା ଜୟନ୍ତୀ, ଯାହା 17 ସେପ୍ଟେମ୍ବରରେ ପାଳନ କରାଯିବ, ବିଶ୍ଵକର୍ମା ପୂଜାରେ କେଉଁ କେଉଁ କାମ ସବୁ କରିବା ଉଚିତ ଏବଂ କେଉଁ କାମ ସବୁ ନ କରିବା ଉଚିତ, ଯାହାଦ୍ୱାରା ପୁରା ବର୍ଷ ଆପଣଙ୍କର ଧନର ସଞ୍ଚୟ ହେବ ଏବଂ ସବୁ ଉପକରଣ ଠିକ୍ ଭାବରେ କାମ କରିବ, ଫ୍ରେଣ୍ଡସ୍, ସେହି ସବୁ ବିଷୟରେ ଆଜି ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଭଗବାନ ବିଶ୍ୱକର୍ମାଙ୍କୁ ସୃଷ୍ଟିର ଦେବତା ମନାଯାଇଥାଏ। ବିଶ୍ୱକର୍ମା କେବଳ ଯେ ଦେବୀ ଦେବତାଙ୍କ ପାଇଁ ଭବନର ନିର୍ମାଣ କରନ୍ତି ତାହା ନୁହେଁ, ସେ ମଧ୍ୟ ଅସ୍ତ୍ରଶସ୍ତ୍ରର ସୃଷ୍ଟି ମଧ୍ୟ କରିଥାନ୍ତି। ମାନ୍ୟତା ଅନୁସାରେ ଯେତେ ବି ଉପକରଣ ଏବଂ ଯନ୍ତ୍ରପାତି ଅଛି, ସେହି ସବୁ ଉପରେ ବିଶ୍ୱକର୍ମାଙ୍କର ପ୍ରଭାବ ରହିଥାଏ।
ଭଗବାନ ବିଶ୍ୱକର୍ମାଙ୍କ
ପୂଜା ଦିନ ଅଫିସ, କଳକାରଖାନା ଏବଂ ଉଦ୍ୟୋଗ ଗୁଡ଼ିକରେ ସବୁ ମେସିନ୍ର ପୂଜା କରାଯାଇଥାଏ। ମାନ୍ୟତା ଅଛି କି ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଏ ଆଉ ଆପଣଙ୍କ ବ୍ୟବସାୟରେ ଲାଭ ହୋଇଥାଏ। ମେସିନ୍ ଏବଂ ଯନ୍ତ୍ରପାତି ଗୁଡ଼ିକର ପୂଜା କରିବା ଦ୍ୱାରା ତାହା ଜଲ୍ଦି ଖରାପ ହୋଇନଥାଏ। ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧିରେ ବୃଦ୍ଧି ଘଟିଥାଏ। ତେବେ ବିଶ୍ଵକର୍ମା ପୂଜା ବା ବିଶ୍ଵକର୍ମା ଜୟନ୍ତୀରେ ଆମମାନଙ୍କୁ କେଉଁ ସବୁ କାମ ନ କରିବା ଉଚିତ ଏବଂ କେଉଁ ସବୁ କାମ କରିବା ଉଚିତ, କେଉଁ କଥା ପ୍ରତି ଧ୍ୟାନ ରଖିବା ଦରକାର, ଚାଲନ୍ତୁ ଜାଣିବା। ସର୍ବପ୍ରଥମ କଥା ହେଉଛି, ବିଶ୍ଵକର୍ମା ପୂଜା ଦିନ ଘରେ ଏବଂ ଅଫିସରେ ଥିବା ସମସ୍ତ ଉପକରଣ, ମେସିନ୍ ଏବଂ ଯନ୍ତ୍ରପାତିର ପୂଜା କରାଯିବା ଦରକାର। ପୂଜାର ଅର୍ଥ ଏହା ନୁହେଁ କି ଧୂପ, ଦୀପ ଏବଂ ଜଳ ଚଢ଼ାଇବା। ଏହି ଜିନିଷ ଗୁଡ଼ିକୁ ସଫା କରିବା ଏବଂ ଠିକ୍ ସେ ଯତ୍ନ ନେବା। ଦ୍ୱିତୀୟ କଥା ଏହା କି ମାନ୍ୟତା ଅଛି ଯେ ବିଶ୍ଵକର୍ମା ପୂଜା ଦିନ ଯେତେବେଳେ ଯନ୍ତ୍ରପାତି ଗୁଡ଼ିକର ପୂଜା କରାଯାଇଥାଏ, ତେବେ ତାହା ଉପରେ ସିନ୍ଦୁର ଲଗାଇବା ଆବଶ୍ୟକ ହୋଇଥାଏ। ଏହିଭଳି କରିବା ଦ୍ୱାରା ଭଗବାନ ବିଶ୍ୱକର୍ମା ପ୍ରସନ୍ନ ହୋଇଥାନ୍ତି। ତୃତୀୟ କଥା ହେଉଛି, ଆଜିର ସମୟରେ ଘର ଘରେ ବିଭିନ୍ନ ଯନ୍ତ୍ରପାତି, ମେସିନ୍ ରହିଅଛି। ଏହି ଯୁଗରେ ବିଶ୍ୱକର୍ମାଙ୍କର ପୂଜା ସବୁ ଘରେ ଆବଶ୍ୟକ ଅଛି। ଘରେ ଯେତେ ବିଦ୍ୟୁତର ଉପକରଣ ରହିଛି ବା ବାହନ ଅଛି, ସେସବୁର ସଫାଇ କରିବା ଉଚିତ। ଚତୁର୍ଥ କଥା ଏହା କି ବିଶ୍ୱକର୍ମା ଭଗବାନଙ୍କ ପୂଜା ଦିନ ଆପଣଙ୍କୁ ଯଦି କେହି ଯନ୍ତ୍ରପାତି, ମେସିନ୍ କି ଆଉ କିଛି ଉପକରଣ ମାଗିବାକୁ ଆସିବେ, ତେବେ ତାଙ୍କୁ ମନା କରିଦେବେ। ଏହାଦ୍ୱାରା ଆପଣ ବିଶ୍ୱକର୍ମା ଭଗବାନଙ୍କୁ ସମ୍ମାନ ଦେବେ। ଏହା ଆପଣଙ୍କ ସମୃଦ୍ଧିରେ ବି ସହାୟକ ହେବ। ପଞ୍ଚମ କଥା ହେଉଛି ଯେ ବିଶ୍ୱକର୍ମାଙ୍କ ପୂଜା ଆପଣ ଯଦି ମୂର୍ତ୍ତି ବସାଇକି କରୁଛନ୍ତି, ତେବେ ତାଙ୍କ ସାମ୍ନାରେ ଫଳ, ମିଠା, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଛଡ଼ା ଘରର ଯେଉଁ ସବୁ ଉପକରଣ ଅଛି, ତାହାକୁ ବି ସଫା କରିକି ପୂଜା ସ୍ଥାନରେ ରଖନ୍ତୁ। ଷଷ୍ଠ କଥା ଏହା କି ବିଶ୍ଵକର୍ମା ପୂଜା ଦିନ ଉପକରଣ ଏବଂ ମେସିନ୍ ଗୁଡ଼ିକର ପୂଜା କରିବା ପରେ ଯଜ୍ଞର ବିଧି ରହିଥାଏ, ତାପରେ ପ୍ରସାଦ ଦିଆ ହୋଇଥାଏ। ତେବେ ଫ୍ରେଣ୍ଡସ୍, ବିଶ୍ଵକର୍ମା ପୂଜା ଦିନ ଏହିସବୁ କଥା ପ୍ରତି ଧ୍ୟାନ ରଖିଲେ ଆପଣଙ୍କ ଉପରେ ବିଶ୍ଵକର୍ମା ଭଗବାନଙ୍କର କୃପା ଦୃଷ୍ଟି ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।